ଗଞ୍ଜାମ ଜିଲ୍ଲାର ପାଞ୍ଚ ବିଧାନସଭା ଆସନ ଉପରେ ଏବେ ସମସ୍ତଙ୍କ ନଜର ରହିଛି। ଏହିସବୁ ଆସନଗୁଡ଼ିକ ହେଉଛି ବ୍ରହ୍ମପୁର, ଗୋପାଳପୁର, ଦିଗପହଣ୍ଡି, ଭଞ୍ଜନଗର ଓ ସାନଖେମୁଣ୍ଡି। ବ୍ରହ୍ମପୁରରୁ ପୁରୁଖା ନେତା ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଲଢୁଥିବା ବେଳେ ଗୋପାଳପୁରରୁ ଲଢୁଛନ୍ତି ବିକ୍ରମ ପଣ୍ଡା। ସେହିପରି ଦିଗପହଣ୍ଡିରେ ବ୍ରହ୍ମପୁରର ଦିଥରିଆ ସାଂସଦ ତଥା ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ମଇଦାନକୁ ଓହ୍ଲାଇଛନ୍ତି। ଭଞ୍ଜନଗରରେ ହେଭିୱେଟ୍ ନେତା ବିକ୍ରମ କେଶରୀ ଆରୁଖ ଲଢୁଥିବା ବେଳେ ସାନଖେମୁଣ୍ଡିରୁ ଲଢୁଛନ୍ତି କଂଗ୍ରେସ ନେତା ରମେଶ ଚନ୍ଦ୍ର ଜେନା। ବ୍ରହ୍ମପୁରରେ ଚ୍ୟାଉ ପଟ୍ଟନାୟକ ପାଞ୍ଚ ଥର ବିଧାୟକ ହୋଇଛନ୍ତି। ବିଜେପି ନେତା କେ ଅନିଲ କୁମାର ଏବେ ତାଙ୍କ ସହ ପ୍ରତିଦ୍ୱନ୍ଦିତା କରୁଛନ୍ତି। ପୂର୍ବରୁ ଅନିଲ ବିଜୁ ଜନତା ଦଳରେ ଥିଲେ, ତେଣୁ ସେଠାରେ ରୋଚକ ଲଢ଼େଇ ହେବ ବୋଲି ଆକଳନ କରାଯାଉଛି। ସବୁଠାରୁ ବେଶୀ ଚର୍ଚ୍ଚାରେ ରହିଛି ଗୋପାଳପୁର। ବିଜେଡି ଟାର୍ଗେଟରେ ଏବେ ଅଛନ୍ତି ପ୍ରଦୀପ ପାଣିଗ୍ରାହୀ। ଯଦିଓ ସେ ବ୍ରହ୍ମପୁର ଲୋକସଭା ଆସନରୁ ଲଢୁଛନ୍ତି, ତଥାପି ବି ଗୋପାଳପୁରରେ ବିଜେଡି ଜିତିବାକୁ ଖୁବ୍ ଦମରେ ଲାଗିପଡ଼ିଛି। କାହିଁକିନା ସେଠାରେ ବିଜେଡି ହାରିଲେ ପ୍ରଦୀପ ବାହାଦୁରୀ ନେଇଯିବେ। ତେଣୁ ଦଳ ଟାଣୁଆ ନେତା ବିକ୍ରମ ପଣ୍ଡାଙ୍କୁ ପ୍ରାର୍ଥୀ କରିଛି। ସେଠାରୁ ବିଜେପି ଟିକେଟରେ ବିଭୂତି ଜେନା ଲଢୁଛନ୍ତି। ସେହିପରି ଦିଗପହଣ୍ଡି ଥିଲା ସୂର୍ଯ୍ୟନାରାୟଣ ପାତ୍ରଙ୍କ ଗଡ଼। ତାଙ୍କର ବିୟୋଗ ପରେ ପୁଅ ବିପ୍ଳବ ପାତ୍ର ଏବେ ମଙ୍ଗ ସମ୍ଭାଳିଛନ୍ତି। କିନ୍ତୁ ସେଠାରେ ବିଜେପି ସିଦ୍ଧାନ୍ତ ମହାପାତ୍ରଙ୍କୁ ଟିକେଟ୍ ଦେଇଛି। ସିଦ୍ଧାନ୍ତ ପୂର୍ବରୁ ବ୍ରହ୍ମପୁରରେ ଦୁଇ ଦୁଇଥର ସାଂସଦ ହେବାର ସୌଭାଗ୍ୟ ପାଇଛନ୍ତି। ବିଜେଡି ଛାଡ଼ିବା ପରେ ଏବେ ସେ ଦଳକୁ ଶାଣିତ ଆକ୍ରମଣ ବି କରୁଛନ୍ତି। ଆଜିକା ଦିନରେ ଗଞ୍ଜାମର ସବୁଠାରୁ ଟାଣୁଆ ନେତା ହେଉଛନ୍ତି ବିକ୍ରମ କେଶରୀ ଆରୁଖ। ସେ ସପ୍ତମ ଥର ପାଇଁ ଭଞ୍ଜନଗରରୁ ଲଢୁଛନ୍ତି। ଛଅ ଥର ବିଧାୟକ ହୋଇଥିବା ବିକ୍ରମ ସବୁବେଳେ ନବୀନଙ୍କ ଗୁଡ୍ ବୁକ୍ରେ ରହିଆସିଛନ୍ତି। ବିଜେପିର ପ୍ରଦ୍ୟୁମ୍ନ ନାୟକଙ୍କ ସହ ତାଙ୍କର ଜୋରଦାର ଲଢ଼େଇ ହେବ। ତେବେ ଗତଥର ବିଜେପି ସେଠାରେ ଭଲ ଭୋଟ ଟାଣିଥିବାରୁ ଏହା ମଧ୍ୟ ବିକ୍ରମଙ୍କ ପାଇଁ ଆହ୍ୱାନ ସୃଷ୍ଟି କରିଛି। ଗଞ୍ଜାମ ଏବେ ବିଜେଡିର ଗଡ଼ ହୋଇଥିଲେ ବି ସାନଖେମୁଣ୍ଡି ରାଜନୀତିରେ କିନ୍ତୁ ଏହାର ବ୍ୟତିକ୍ରମ ଦେଖିବାକୁ ମିଳୁଛି। ସେଠାରେ ବିଜେଡି ସହ କଂଗ୍ରେସର ଲଢ଼େଇ ହେଉଛି। 2009 ଓ 2014ରେ ବାଜିମାତ କରି ରମେଶ ଜେନା ନିଜର ଦବଦବା ଦେଖାଇ ଆସୁଛନ୍ତି। ଏଥର ସେ ପୂର୍ବତନ ବିଧାୟିକା ନନ୍ଦିନୀ ଦେବୀଙ୍କ ଝିଅ ସୁଲକ୍ଷଣା ଗୀତାଞ୍ଜଳି ଦେବୀଙ୍କ ସହ ଲଢୁଛନ୍ତି। ଚତୁର୍ଥ ଥର ମଇଦାନକୁ ଓହ୍ଲାଇଥିବା ରମେଶଙ୍କ ଉପରେ ଏବେ ନଜର ରହିଛି।